ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଟୋକା ଆଜି ଆମର ପରୀକ୍ଷା ଦେବାକୁ ଯାଇଛି। ଆଜି କ'ଣ କହୁଥିଲା, ଓଡ଼ିଆ ଅଛି। ଆମ ପିଲାଟାରେ ବି ମାତୃଭାଷା ଭାରି ଭଲ ହୁଏ, ଭଲ ଲେଖିଥିବ ଯେ କ'ଣ ଲେଖିଲା କେଜାଣି। ଆସୁ ଆଜି ତାକୁ ପଚାରିବାକୁ ପଡ଼ିବ ଲେଖିଛି କି ନାହିଁ। ହେପା ହେପା ବଗୁଲା, ବଗୁଲୁ କି ରେ, ଆଜି ପରୀକ୍ଷାରେ ଭଲ ହେଇଛି ଟି? ଆଁ କିରେ, କିଛି କହୁନି କ'ଣ? ବେ ସବୁ ଛାଡ଼ି ଦେଇକି ଆସିଛୁ ନା କ'ଣ ବେ?
ଜେଜ ଜେଜ, ହଁ ମୁଁ ସବୁ କରିଛି ଯେ, ହେଲେ ରଚନାଟା ପୁରା ଛାଡ଼ି ଦେଇଛି।
ଆଁ କ'ଣ ରଚନା ଭଳିଆ ଜିନିଷକୁ ତୁ ଛାଡ଼ି ଦେଇକି ପଳେଇ ଆଇଲୁ?
ପୁରା ମୁଁ ଗାଈର ଆତ୍ମକାହାଣୀ ପଢ଼ିକି ଯାଇଥିଲି, ଦେଖିଲାବେଳକୁ ପଢ଼ିଯାଇଛି ନଈ ବଢ଼ିର ଦୃଶ୍ୟ।
ହଁ, ଲେଖିଗଲୁ ନଈ ବଢ଼ିର ଦୃଶ୍ୟ।
ଆମ ନଈ ବଢ଼ି ଦୃଶ୍ୟ ପଢ଼ିକି ଯାଇନଥିଲି।
କ'ଣ ପଢ଼ିକି ଯାଇନଥିଲି ବେ? ନଈ ବଢ଼ିରେ କ'ଣ ହୁଏ ତୁ କ'ଣ ଜାଣିନୁ?
ଜାଣିଛି ଯେ, ଆଉ ଏତେ ଜାଣିଛି ନା।
ବେ ଯେତିକି ଜାଣିଛୁ ସେତିକି ଲେଖିଥାନ୍ତୁ, ଲେଖୁ ଲେଖୁ ଖିଅ ପାଇ ଯାଇଥାନ୍ତୁ, ତାପରେ ଲେଖି ଯାଇଥାନ୍ତୁ।
କେମିତି କ'ଣ ଲେଖିଥାନ୍ତି କ'ଣ ଦେଖିବା।
ଆରେ ନଈ ବଢ଼ିରେ କ'ଣ ହୁଏ?
ନଈ ବଢ଼ିରେ କ'ଣ ହୁଏ? ନଈର ବହୁତ ପାଣି ଆସେ, ପୁରା ସେ ପାଣି ପୁରା ବିଲ ବାଡ଼ ଭାଙ୍ଗିକି ପୁରା ଗାଁ ଫାଁ ପଶିଯାଏ, ଘର ଦ୍ୱାର ସବୁ ଭାସିଯାଏ, ଗୋରୁ ଗାଈ ସବୁ ଭାସିଯାଆନ୍ତି।
ପାଣି ଆସେ, ଭାଙ୍ଗି ଚାଲିଯାଏ, ବାସ୍। ହଁ ବାସ୍, ସେଇଠି ବ୍ରେକ୍ ମାର।
ଏତିକି ନା ରଚନା।
ତୋର ଏଇଠି ଲେଖୁ ଲେଖୁ କ'ଣ ଆସିଗଲା? କ'ଣ ଭାସି ଯାଆନ୍ତି ସବୁ କହିଲୁ?
ଘର ଦ୍ୱାର, ମଣିଷ, ଗୋରୁ ଗାଈ।
ବାସ୍, ଆସିଗଲା ନା ଗାଈ? ତୁ ପୁରା ଗାଈର ଆତ୍ମକାହାଣୀ ପଢ଼ିକି ଯାଇଥିଲୁ।
ହଁ
ବାସ୍, ତାପରେ ଲେଖିଥାନ୍ତୁ ମୁଁ ଗୋଟିଏ ଗାଈ, ମୋର ଗୋଟିଏ ମୁଣ୍ଡ, ଚାରିଟା ଗୋଡ଼, ଗୋଟେ ଲାଞ୍ଜ।
ହଁ ତ
ଏଇକୁ ଲେଖିଥିଲେ ବା 3-4 ପେଜ ହେଇଯାଇଥାନ୍ତା। ଛାଡ଼ିକି ଆସୁଛୁ ତୁ ଛୁଆ।
ସେ ଭଲ ଆଇଡ଼ିଆଟେ ଦେଲ ଯେ, ଏଇ ଆଇଡ଼ିଆଟା ଯଦି ମୁଁ ଆଗରୁ ଜାଣିଥାନ୍ତି ପୁରା ରାମ୍ପି ଦେଇ ଆସିଥାନ୍ତି।
ହଁ ହଁ, ଆଉ ତୋର ସେ ଆଇଡ଼ିଆ କୋଉଠୁ ଆସିବ? ତୁ ଟିଭି ଦେଖିଲେ ସିନା ହବ।
ଆଚ୍ଛା ଆଚ୍ଛା, ମୁଁ ପୁରା ଟିଭି ଦେଖୁଛି।
ଟିଭି ଦେଖିଲେ କ'ଣ ତୁ ଖାଲି କାର୍ଟୁନ ଚ୍ୟାନେଲ ଦେଖୁଛୁ? ଯଦି ଏ ପ୍ରକାରର ଆଇଡ଼ିଆ ପାଇବାର ଅଛି ତାହେଲେ ନ୍ୟୁଜ୍ ଚ୍ୟାନେଲ ଦେଖିବାକୁ ପଡ଼ିବ।
ନ୍ୟୁଜ୍ ଚ୍ୟାନେଲ୍ ଦେଖିଲେ କି ଆଇଡ଼ିଆ ଆସିବ?
ଏଇ ଆଇଡ଼ିଆ ମିଳିବ ଯେ ଯଦି ପାଠ ନ ଜାଣିଛୁ, 3-4 ପେଜ ଲେଖିବାର ଅଛି, କେମିତି ଲେଖିବୁ?
ନ୍ୟୁଜ୍ ଚ୍ୟାନେଲ୍ ବାଲା କ'ଣ କିଛି ନ ଜାଣି ଲେଖି ଦେଉଛନ୍ତି ନା?
ଆଉ 5 ଦିନ ହେଲା କୋଉ ନ୍ୟୁଜ୍ ବାଜୁଛି ତୁ କ'ଣ ଜାଣୁନୁ କି?
ନା,
ଆରେ ଖାଲି ତାଙ୍କୁ ଗୋଟେ ଖବର ମିଳିଲା କ'ଣ ଯେ ଆଣ୍ଡାମାନରେ ଗୋଟେ ଲଘୁଚାପ କେନ୍ଦ୍ରୀଭୂତ ହେଇପାରେ, ବାସ୍ ତେଣିକି ଚାଲିଲା। ଆଉ ସେତିକି କଥାକୁ ନେଇକି କମ ଲେଖିଲେଣି ନ୍ୟୁଜ୍ ଚ୍ୟାନେଲ ବାଲା।
ବାତ୍ୟା ହବ ଆଉ ସତର୍କ କରାଇବେନି ନା?
ବେ ସତର୍କ କରିବା ପାଇଁ ତାଙ୍କ ପାଖରେ କ'ଣ ଥିଲା? ତୋ ପାଖରେ ଯେମିତି ଅଛି ଗାଈର ଆତ୍ମକାହାଣୀ, ତାଙ୍କ ପାଖରେ ସେମିତି ଥିଲା କେବଳ ଆଣ୍ଡାମାନ।
କ'ଣ ଥିଲା? ହଁ, ଗାଈର ଆତ୍ମକାହାଣୀ, ଆଣ୍ଡାମାନ।
ଆଣ୍ଡାମାନକୁ ନେଇକି ସେ କେତେ କଥା ଲେଖି ଚାଲିଲେ। ଏପର୍ଯ୍ୟନ୍ତ 5 ଦିନ ହେଲା ଲେଖି ଚାଲିଛନ୍ତି, ବାତ୍ୟା ହେବ କି ନାହିଁ ସଠିକ ଆକଳନ କରିହେଉନି, କେଉଁଠି ବି ମାଡ଼ ହେଇଯାଇପାରେ ବାତ୍ୟା।
ହଁ, ଆଚ୍ଛା,
ଆମେରିକା ପାଣିପାଗ ବିଭାଗ ଏ ଆକଳନ କଲା, ୟୁରୋପ ପାଣିପାଗ ବିଭାଗ ଏ ଆକଳନ କଲା।
ହଁ
ଏ ଆକଳନ ଭିତରେ କିଛି ସମ୍ପର୍କ ରହୁନି, ମେଳ ଖାଉନି। କିରେ ସିଏ ମେଳ ନ ଖାଉ, ତାଙ୍କର ମେଳ ନ ଖାଉ, ଆମର ତ ଭାରତୀୟ ପାଣିପାଗ ବିଭାଗ, ତମେ ଆମକୁ ସଠିକ କଥାଟା କୁହ ନା, କୋଉଟା କିଛି ଠିକ କଥା ନାହିଁ।
ହଁ ହଁ
କେତେବେଳେ କହୁଛନ୍ତି ଉତ୍ତର ଓଡ଼ିଶା ପାଖାପାଖି ବାଂଲାଦେଶ ଆଡ଼େ ଚାଲି ଯାଇପାରେ, ପୁଣି କେତେବେଳେ କହୁଛନ୍ତି ନା ଓଡ଼ିଶା ଉପକୂଳରେ ହିଁ ମାଡ଼ ହବ, ପୁଣି କହିଲେଣି ନା ଏଟା ଆନ୍ଧ୍ର ଉପକୂଳ ଆଡ଼କୁ ମୁହେଇଲାଣି। କୋଉଟା ଠିକ ମତେ କହ।
ଜେଜ, ରାମ ଦାଦି ଘର ବାଲେଶ୍ୱର। ସିଏ କାଳେ ଶୁଣିଲା ଯେ ବାତ୍ୟାଟା ବାଲେଶ୍ୱର ହିଟ୍ ହେବ, ସେ ସେଠୁ ତା ଛୁଆ ପିଲା ଧରିକି ତା ଶ୍ୱଶୁର ଘରକୁ ପଳେଇଲା ଗଞ୍ଜାମ।
ତା ଶ୍ୱଶୁରର କୋଉଠି?
ପୁଣି ଶୁଣିଲା ଯାଇକି ସେଠି ଯେ କାଳେ ଆନ୍ଧ୍ର ଉପକୂଳରେ ହିଟ୍ ହେବ, ପୁଣି କ'ଣ କଲା ନା ଗଞ୍ଜାମରୁ ପୁଣି ସେ ଛୁଆ ପିଲା ଧରିକି ଟ୍ରକର ଫେର ବାଲେଶ୍ୱର ପଳାଇଲା।
ବାସ୍, କେବଳ ଆଣ୍ଡାମାନ ପାଇକି ସେ ଯଦି ଏତେ ଲେଖିଦେଇ ପାରୁଛନ୍ତି, ତୁ ଗାଈ ପାଇକି ନଈ ବଢ଼ି ଲେଖିପାରିଲୁନି?
ହଁ ହଁ ହଁ, ସେମିତି ଲେଖିଲେ କ'ଣ ମାର୍କ ମିଳିବ?
ଯେତିକି ମାର୍କ ମିଳିବା କଥା ଆହୁରି ବଢ଼ିବ।
ଆଁ,
କିରେ ତୁ ଦେଖିଲୁନି କି ଏମିତି ନ୍ୟୁଜ୍ ଚ୍ୟାନେଲ ବାଲା ସେଇ କଥାକୁ ବନେଇ ଚୁନେଇକି ଲେଖିଦେଲେ ଯେ ଆଳୁ ପିଆଜ ରେଟ୍ ବଢ଼ି ସାରିଲାଣି, କ୍ୟାଣ୍ଡେଲକୁ ଲୋକ ଚାପିକି ରଖିକି ରେଟ୍ରେ ବିକ୍ରି କରୁଛନ୍ତି, ଚୁଡ଼ା ମିଳୁନି, ଟମାଟୋ କିଲୋ 30 ଥିଲା 90ରେ ପହଞ୍ଚିଗଲା, ଏକାଥରେ 60 ବଢ଼ିଲା। ଆଉ ଇଲେକ୍ଟ୍ରିକ୍ ବାଲା ତ ତାଙ୍କର ପାୱାର କଟକୁ ବି ବଢ଼େଇ ଦେଇ ସାରିଲେଣି, ଆଉ କ'ଣ ଏଇ ହାରରେ ବଢ଼ିବ?
ସେମିତି ମୋର ମାର୍କ ପଡ଼ିବ?
ଆଉ କିରେ 5 ଦିନ ହେଲା ଯେତେବେଳେ ଏତେ ବନେଇ ଚୁନେଇକି ଏ କଥାଟାକୁ କୁହାଯାଉଛି, ତା ଭିତରେ ତ ପୁଣି କିଛି ସତ୍ୟାସତ୍ୟ ଥିବ। ଠିକ ସେମିତିଆ ତୁ ଯେତେବେଳେ 5 ପେଜ ଲେଖିଥିବୁ, ପରୀକ୍ଷକ ଭାବିବ କିଛି ନ ଜାଣିକି ପିଲାଟା କ'ଣ ଏତେ ଲେଖିଛି, ତାକୁ ମାର୍କ ଦିଅ।
ତାମାନେ ବାତ୍ୟା ନ୍ୟୁଜ୍ ଗୁଡ଼ା ଦେଖିଦେଲେ ମୋର ବେସିକ୍ ଆଇଡ଼ିଆଟା ଆସିବ।
ହଁ, ବାତ୍ୟା ହବ ନାହିଁ, ଡରିବାର ନାହିଁ ଏଣେ କହୁଛନ୍ତି ସରକାର, ହେଲେ ନ୍ୟୁଜ୍ ବାଲା ସେଇ କଥା କହି ଆମକୁ ଡରାନ୍ତି ବାରମ୍ବାର।
ହଁ,
ଡରୁଆ ପଞ୍ଝାଏ ବ୍ୟସ୍ତରେ କିଣିଲେ ବଢ଼ିଗଲା କଳା ବଜାର। ତେଣୁ ଆହେ ସରକାର, ଏଇ କଥା ସବୁ ଆମକୁ ନ କହି ନ୍ୟୁଜ୍ ବାଲାଙ୍କୁ ପଚାର।
ତାମାନେ ତମ କହିବା କଥା ସରକାର ନ୍ୟୁଜ୍ ବାଲାଙ୍କ ଉପରେ ଦେଖନ୍ତୁ ଖବର, ରଖନ୍ତୁ ନଜର।
ହଁ ହଁ।
ଦେଖ